ପ୍ରାକୃତିକ ସମ୍ବଳ ପରିଚାଳନା ଦ୍ୱାରା ଜୀବନ ଜୀବିକାରେ ସହାୟକ ହୋଇପାରିବ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା PMKSY। ଗଞ୍ଜାମ ଜିଲ୍ଲା ଜଳବିଭାଜିକା ଅଧୀନ ଭଞ୍ଜନଗର ବ୍ଲକରେ ଏଥିଲାଗି ବିଭିନ୍ନ ପ୍ରାକୃତିକ ସମ୍ବଳର ସୁବିନିଯୋଗ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କୁଲାଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଟିବରାଡ଼ ଗ୍ରାମ ନିକଟରେ ବୋହିଯାଉଥିବା ଏକ ପାହାଡ଼ି ନାଳ ଉପରେ କଂକ୍ରିଟ ଆଡ଼ିବନ୍ଧ ମାଧ୍ୟମରେ ଜଳର ପରିଚାଳନା କରାଯାଇଛି। ଏହି ଆଡ଼ିବନ୍ଧଠାରେ ଜଳ ଅଟକାଇବା ପରେ ଦୁଇ ଦିଗକୁ ପ୍ରବାହିତ ଜଳ ଲୋକଙ୍କ କାମରେ ଆସିପାରିଛି।
ବହୁତ ଅସୁବିଧା ଥିଲା, ଏବେ ଏଇଟା ବନେଇବାରୁ ବହୁତ ଲୋକ ଉପକୃତ ହେଲେ। ଜମିବାଡ଼ି ଭଲ ପାଣି ମାଡ଼ିଲା, ଚାଷବାସ ଠିକ୍ ହେଉଛି। ପାଣି ନାଳେ ନାଳେ ପଳାଉଥିଲା, ଇଏ ଡ୍ରାଫ୍ଟ ହେବାରୁ ଚାରିଆଡ଼େ ପାଣି ବିନିଯୋଗ ହେଉଛି, ଚାଷବାସ ଟିକେ ସୁବିଧା ହେଉଛି। ପାଣି ଓଭର ହେଲେ ଛଡ଼ା ହେଇଯାଉଛି, ସାଧାରଣ ପାଣି ହେଲେ ବନ୍ଧେଇକିରି ବନ୍ଧକୁ ପାସ୍ କରିକି ଏପଟେ ଯାଉଛି, ଏପଟେ ଯାଉଛି। ଚାଷବାସ ପାଇଁ ବହୁତ ସୁବିଧା ହେଉଛି।
ପ୍ରାକୃତିକ ସମ୍ବଳ ଭରି ରହିଛି କୋଟିବରାଡ଼ ଗ୍ରାମ ଅଞ୍ଚଳରେ। ପାହାଡ଼ରୁ ଖସି ଆସୁଥିବା ଧରଭର ନାଳର ପାଣି ବୋହିଯାଉଥିଲା ତଳିଆ ଅଞ୍ଚଳକୁ। ଆଡ଼ିବନ୍ଧ ନିର୍ମାଣ ଦ୍ୱାରା ଏହି ଜଳର ସୁବିନିଯୋଗ ପାଇଁ ନିଷ୍ପତ୍ତି ନେଇ ଗଠନ ହୋଇଥିଲା ମା ବ୍ୟାଘ୍ରଦେବୀ ଅଣୁଜଳବିଭାଜିକା କମିଟି ମାଧ୍ୟମରେ PMKSYକୁ କାର୍ଯ୍ୟକାରୀ କରିଛି ଜିଲ୍ଲା ଜଳବିଭାଜିକା ମିଶନ। 6 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଆଡ଼ିବନ୍ଧ ଦ୍ୱାରା ପାଣି ଅଟକା ଯାଇପାରିଛି। ଉଦ୍ବୃତ ଜଳକୁ ବିଭିନ୍ନ ମାଧ୍ୟମରେ ତଳିଆ ଅଞ୍ଚଳରେ ଜଳସେଚନ ହୋଇପାରିଛି।
ପାଣି ଏଠି ଆଗେ ବର୍ତ୍ତମାନ ଯାହା ବର୍ଷା ବର୍ଷି ହେଲେ ଅଧିକାଂଶ ପାଣି ବହିକି ପଳାଇ ଯାଇଥାଏ, ନଦୀକି ପଳାଉଥାଏ। ଚେକ୍ ହେବା ଦ୍ୱାରା ପାଣିଟା ବର୍ତ୍ତମାନ ଏଠି ରହି ଆଉ ଜମି ବି ଉର୍ବର ହେଉଛି ଆଉ ଜଳସ୍ତର ବି ବଢ଼ୁଛି। ବିନା ପରିଶ୍ରମରେ ଚାଷୀମାନେ ଉପକୃତ ହେଉଛନ୍ତି।
ଆଡ଼ିବନ୍ଧ ଦ୍ୱାରା ଜଳ ଅଟକିବା ଦ୍ୱାରା ଅଧିକ ସମୟ ପାଣି ପାଉଛନ୍ତି ଗ୍ରାମବାସୀ। ଜଳସ୍ତର ବଢ଼ିପାରିଛି। ଉଦ୍ବୃତ ଜଳ ଚାଷ ଜମି ସହ ନିକଟସ୍ଥ ପୋଖରୀରେ ଗଚ୍ଛିତ କରିବାରେ ସହାୟକ ହୋଇଛି। କେବଳ ଧାନ କାହିଁକି, ଏହି ଜଳ ବ୍ୟବହାର କରି ଲୋକେ ପନିପରିବା ସହ ଅନ୍ୟ ଫସଲ କରିପାରିଛନ୍ତି।
ପାଣି ନଥିଲା, ଏବେ ବର୍ଷା ହେବାରୁ ପାଣି ଯିବା ଆସିବା ହେଉଛି, ସୁବିଧା ହେବ। କାମ ହିଁ ସୁବିଧା ନା, ଆମେ ଚଷା ଠିଆ କରୁଛୁ, ହେବ ସୁବିଧା ହେବ। ଚେକ୍ ଡ୍ୟାମ୍ଟା ଭଲ ହେଇଛି, ଜମି ଯାଉଛି ଆଉ ଏପଟେ ଯାଉଛି ସେପଟେ ଯାଉଛି, ଗୋଟେ ବନ୍ଧ, ସେ ବନ୍ଧରୁ ସେ ସେପଟେ ଯାଉଛି। ଆମେ ପାଇପ୍ ଫାଇପ୍ ସବୁ ପକେଇଛୁ ଦୁଇ କାନିରେ, କାମ ହେଲା ଭଲ ହେଇଛି ଆଉ କ'ଣ।
ନା, ଆଡ଼ିବନ୍ଧ ଭଲ ତ ଆମର ଚାଲିଛି, ପାଣି ବିଲମାଳକୁ ସବୁ ମାରୁଛି ଆଉ ଫସଲ ବାଡ଼ି ସବୁ କଥା ହେବ। ହଁ, ବାଇଗଣ ହେବ, ଟମାଟୋ ହେବ, ମକା ହେବ, ସବୁ ପ୍ରକାର ଜିନିଷ ହେବ। ଧାନ ପାଇଁ ବି ତ ଭଲ ଅଛି, ଧାନ ପାଇଁ ତ ଦୀପ୍ତି କାମ ହେଉଛି ଆଉ ଧାନ ପରେ ତ ଫସଲ ବାଡ଼ି ଲାଗିବ ଆଉ।
କୋଟିବରାଡ଼ର ଏହି ଆଡ଼ିବନ୍ଧ ଦ୍ୱାରା ଜଳ ଓ ଜମିର ସୁରକ୍ଷା ହୋଇପାରିଛି। ଯେଉଁ ପାହାଡ଼ି ନାଳର ଜଳ ସେପରି କାମରେ ଆସୁନଥିଲା, ତାକୁ ପରିବର୍ତ୍ତନ କରିପାରିଛି PMKSY ଦ୍ୱାରା ନିର୍ମିତ ଏହି କଂକ୍ରିଟ ଆଡ଼ିବନ୍ଧ। ଲୋକଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଜିଲ୍ଲା ଜଳବିଭାଜିକା ମିଶନର ଏହି କାମ ବହୁମୁଖୀ ସୁବିଧାର ଉଦାହରଣ ହୋଇପାରିଛି।